ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୁମ୍ବାଇ ସହରର କଲ୍ୟାଣ ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ। ଚଳିତ ବର୍ଷ ଆଷାଢ଼ ଶୁକ୍ଳ ପକ୍ଷରେ ମୁମ୍ବାଇ ନିକଟସ୍ଥ କଲ୍ୟାଣ ସହରରେ ଏହି ଅବସରରେ ପବିତ୍ର ରଥଯାତ୍ରା ଓ ବାହୁଡ଼ା ଯାତ୍ରାର ଆୟୋଜନ ବହୁତ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ରଥଯାତ୍ରା ଭକ୍ତମାନଙ୍କ ପାଇଁ ବନ୍ଦ ଥିବାରୁ ଚଳିତ ବର୍ଷ ସବୁ ଭକ୍ତମାନଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ପ୍ରଚୁର ମାତ୍ରାରେ ଭକ୍ତମାନେ ଉପସ୍ଥିତ ରହି କଲ୍ୟାଣ ସହରର ରଥଯାତ୍ରା ଓ ବାହୁଡ଼ା ଯାତ୍ରାରେ ସହଯୋଗ କରିଥିଲେ। ମୁମ୍ବାଇ କଲ୍ୟାଣ ସହରରେ ଦୁଇଟି ରଥଯାତ୍ରାର ଆୟୋଜନ କରାଯାଇଥାଏ। ପ୍ରଥମଟି ଚକିନାକା ନିକଟସ୍ଥ ଉତ୍କଳ ଜଗନ୍ନାଥ ସେବା ମଣ୍ଡଳ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଥିବା ବେଳେ ଦ୍ୱିତୀୟଟି ଅମରଦୀପ କଲୋନୀ ନିକଟସ୍ଥ ଗରୁଡ଼ିଆ ସମ୍ପ୍ରଦାୟ ତରଫରୁ ଆୟୋଜିତ କରାଯାଇଥିଲା। ଏଥିମଧ୍ୟରେ କଲ୍ୟାଣର ଅଗ୍ରଣୀ ସଂସ୍ଥା ତରଫରୁ ବିଶେଷ ସାମାଜିକ ସହଯୋଗ ଟ୍ରଷ୍ଟର ସଦସ୍ୟମାନେ କରିଥିଲେ। ସେମାନେ ସବୁ ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ରସାବଳି ସହିତ ଓଡ଼ିଶାର ପ୍ରସିଦ୍ଧ ଜଳଖିଆ ଉପମା ତରକାରୀ ବିଶେଷ ଭାବରେ ଆୟୋଜନ କରିଥିଲେ। ତା ସହିତ ଭକ୍ତମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରୁଥିଲେ। ସେଥିପାଇଁ ସବୁ ଭକ୍ତ ଓ ଟ୍ରାଫିକ ନିୟନ୍ତ୍ରଣ ଅଧିକାରୀମାନେ କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟକୁ ବିଶେଷ ଧନ୍ୟବାଦ ଜଣାଇଥିଲେ।
पीछे ट्रैफिक बंद करो, गाड़ी को पीछे का ट्रैफिक बंद करो, तभी जाके आगे जाएंगे।
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।